ପଦ୍ମାଳୟା ଧଳ, ଗୋବିନ୍ଦପୁର ସରପଞ୍ଚ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କ'ଣ କହିବେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ, କ'ଣ କହିବେ?
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ମୋର ଜିଲ୍ଲାବାସୀ, ମୁଁ ମୋର ପଞ୍ଚାୟତବାସୀ ଏବଂ ମୁଁ ମୋର ଆଳି ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ଆଳିବାସୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଯେହେତୁ କୋଭିଡ଼ ମହାମାରୀ ଚାଲିଛି, ସେଥିପାଇଁ ପୂଜା ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ସମସ୍ତେ ପାଳନ କରିବୁ।
ଭାଇ, ପରିଚୟଟା ଦିଅନ୍ତୁ।
ମୁଁ ସୁନାକର ପ୍ରଧାନ, ଭାରତୀୟ ଜନତା ପାର୍ଟିର ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛି।
ଭାଇ, କ'ଣ କହିବେ କୋଭିଡ଼ ସମୟରେ ଆମ ରାଜନଗରବାସୀଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କେମିତି ସୁବିଧା ଜଣାଇବେ?
ଏହି ଦଶହରାର ଅବସରରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ତଥା ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
କ'ଣ କେମିତି ସବୁ ଜନସାଧାରଣ କେମିତି କ'ଣ ଚଳିବେ, କେମିତି କ'ଣ ପୂଜାକୁ ଉପଭୋଗ କରିବେ, ଯେହେତୁ କୋଭିଡ଼ ସମୟ ଏବେ?
ସାରା ବିଶ୍ୱରେ କୋଭିଡ଼ ଯେପରି ଭାବରେ ମାନବିକତାକୁ ଏବଂ ଅର୍ଥନୀତିକୁ ଯେଭଳି ଭାବରେ ନିମ୍ନଗାମୀ କରିଛି, ଠିକ୍ ଏହି ସମୟରେ ଆମେ ଦଶହରାକୁ ଖୁବ୍ ଅତି ନିକଟରେ ପାଇ ମଧ୍ୟ ଦୂରେଇଲା ଭଳି ଲାଗୁଛି। ଏବଂ ମୁଁ ଆଶା କରୁଛି ମା ଜଗତଜନନୀ ମା ଦୁର୍ଗା ଦୁର୍ଗତି ନାଶିନୀ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ତଥା ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ କୋଭିଡ଼ର ଏହି ଭୟାବହ ଦାଉରୁ ରକ୍ଷା କରନ୍ତୁ, ଏତିକି ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ଯେଉଁ ପବିତ୍ର ମା ଶାରଦାଙ୍କ ଦୁର୍ଗା ପୂଜା ଆଉ ସପ୍ତମୀ ପୂଜା ଉପଲକ୍ଷେ ଆପଣଙ୍କ ପଞ୍ଚାୟତରେ ଆଜି କୋଭିଡ଼ ଟେଷ୍ଟ କରାଯାଉଛି, କେଉଁ ଉଦ୍ଦେଶ୍ୟରେ କରାଯାଉଛି, କ'ଣ ପାଇଁ କରାଯାଉଛି?
ନାଇଁ, ଆକ୍ଚୁଆଲି ତ ମେଗା ଟେଷ୍ଟ ରହିଛି, ପ୍ରତ୍ୟେକ ପଞ୍ଚାୟତରେ ଦିନ ଧାର୍ଯ୍ୟ କରାହେଇଛି ବ୍ଲକ ପ୍ରଶାସନ ତରଫରୁ। ସେ ଅନୁସାରେ ଆଜି ଡେଟ୍ରେ ଆମର ପଡ଼ିଛି କୋଭିଡ଼ ଟେଷ୍ଟ କରିବା ପାଇଁ। ମା ଶାରଦାଙ୍କର ତ ଆଜି ସପ୍ତମୀ ପୂଜା ବୋଧହୁଏ। ସପ୍ତମୀ ପୂଜାରେ ମାଆଙ୍କର ପୂଜା ବି ଚାଲିଛି। ଆଜି ଯେହେତୁ ଡେଟ୍ ଅଛି, ଯେଉଁମାନେ କିଏ କିଏ ଅଛନ୍ତି, ଥଣ୍ଡା କାହାକୁ ହେଇଛି, କାହାକୁ ଜ୍ୱର ମଧ୍ୟ ରହୁଛି, ଜାଣିବା ପାଇଁ ଯେହେତୁ
ସାରା ରାଜ୍ୟରେ ଚାଲିଛି, ଯେହେତୁ ପୂଜା ଚାଲିଛି, ପୂଜାର ଧିମା ପଡ଼ିଯାଇଛି, ସେ ସମୟରେ ଆପଣଙ୍କ ପଞ୍ଚାୟତ ଏବେ କୋଭିଡ଼ ଟେଷ୍ଟ ଚାଲିଛି, କ'ଣ ମାନେ କେତେ ପଜିଟିଭିଟି ବାହାରିଥିଲେ କି ପୂର୍ବ?
ଆକ୍ଚୁଆଲି ଆର ପୂର୍ବ ଟେଷ୍ଟରେ 35 ଜଣଙ୍କୁ ପଜିଟିଭ୍ ବାହାରିଥିଲା ଟେଷ୍ଟ। ତାପରେ ସେମାନେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ, ହୋମ୍ ଆଇସୋଲେସନ୍ରେ। ତାପରେ ତାଙ୍କ ସୁସ୍ଥ ହେବା ପରେ ଏବେ କିଛି କିଛି ଲୋକ ଟେଷ୍ଟ ମଧ୍ୟ ହେଉଛନ୍ତି।
ଯେହେତୁ ପୂଜାରେ ଆପଣ ଟେଷ୍ଟ କରାଉଛନ୍ତି, ସେଥିପାଇଁ ପୂଜାର କିଛି ପ୍ରଭାବ ଗାଁରେ ପଡ଼ିବ କି?
ନାଇଁ, ଗାଁରେ ତ ଆକ୍ଚୁଆଲି ପୂଜାର ପ୍ରଭାବ କିଛି ପଡ଼ିବନି, କାହିଁକିନା ପୂଜା ଆମ ପଞ୍ଚାୟତରେ ଗୋଟେ ଜାଗାରେ ପୂଜା ହେଉଛି, ଦୁର୍ଗା ପୂଜା, ସେଇଟା
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ଅଛି ଯେ କେବଳ ମଣ୍ଡପରେ ବ୍ରାହ୍ମଣ ରହିବେ,
ଭକ୍ତ ବିହୀନ ଦୁର୍ଗା ପୂଜା ହେବ,
ସେଭଳିଆ କିଛି ବ୍ୟବସ୍ଥା କରାଯାଇଛି ନା ଯେମିତି?
ସେଇଭଳିଆ ହେଇଛି ଆକ୍ଚୁଆଲି, ଯେମିତି 4 ଫୁଟର ମୂର୍ତ୍ତି ରହିବା କଥା, ଆଉ ମଣ୍ଡପ ଭିତରେ ମାତ୍ର 7 ଜଣ ଲୋକଙ୍କୁ ନେଇକରି ପୂଜା କରାଯିବ। ଦର୍ଶକମାନଙ୍କର ଭିଡ଼ ରହିବନି, ଡିଷ୍ଟାନ୍ସରେ
ଜନସାଧାରଣଙ୍କୁ ଆପଣ କ'ଣ ସଚେତନ ବାର୍ତ୍ତା ଦେବାକୁ ଚାହିଁବେ?
ନା, ଜନସଚେତନ ତ ଏ ତ କୋଭିଡ଼ର ଯେଉଁ ପ୍ରକାର ଚାଲିଛି, ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଆଉ ସମସ୍ତଙ୍କ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଏଇ ଶାରଦା ମାନେ ଶାରଦୀୟ ଦୁର୍ଗା ପୂଜାରେ ଲୋକ କେତେ ବୁଲାବୁଲି କରିଥାନ୍ତେ, ବହୁତ ଏଗୁଡ଼ାକୁ ବନ୍ଦ ରଖି ମଧ୍ୟ ସେମାନେ କୋଭିଡ଼ରେ କେମିତି କୋଭିଡ଼ରୁ ରକ୍ଷା ପାଇବେ, ସେ ପ୍ରକାର ମା ତାଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଏଇ ଦୁର୍ଗା ପୂଜା ପରେ ଆମକୁ ଯେମିତି ଅନୁଭବ ହେଉ କି ଆଉ ମାନେ କରୋନାରେ ଆକ୍ରାନ୍ତ ସଂଖ୍ୟା ନ ବଢ଼ି କମିଯାଉ।